ଆଉ ଫାଳେ ଥାଉ, ବୁଲୁ ହେରାଙ୍କ ଆଇଲେ ଖାଇବେ।
ଏ ବାପା।
କ'ଣ ଛେଳି ବାନ୍ଧି ଯାଇଛ? ଡକା ହେଲା ଲୋ ହୋ ହୋ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତେ ତ ଭଲ ଥିବେ କେବଳ। ତ କାଲି ଆମେ ରାତିରେ ଗୋଟେ ବହୁତ ବଡ଼ ପୋଡ଼ ପିଠାଟେ ପୋଡ଼ିଥିଲୁ, ଆଉ ଏଇନି ସକାଳ ହେଇଯାଇଛି। ତ ଚାଲନ୍ତୁ ଯିବା, ସେ ପୋଡ଼ ପିଠାଟାକୁ ଦେଖିବା। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଗୋଟେ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ସକାଳୁ ଆସିଗଲି କୁଆଡ଼େ? ରୋଷେଇ କରିବା ପାଇଁ। କୁଆଡ଼େ? ତ ଏଇଠି ହେଉଛି ଦେଖ ପୋଡ଼ ପିଠା। ମୁଁ ଗୋଟା ହାତରେ ଟେକି ପାରିବିନି, ନହେଲେ ଟେକି ଦିଅ। ଦେଖନ୍ତୁ ପିଠା ହେଇଛି ପୋଡ଼ ପିଠା, ଏଇନି କଟା ହବ। ଏଇଠି ମୁଁ ଭାତ ବସେଇଛି, ଆଉ ମାମା, ବାପା, ଆମେ ତ ତିନି ଜଣ, ଆଉ ବୁଲୁ ଏଇନା ଆସିବେ। ମାମା, ବାପା ବାରିପଟେ କ'ଣ କରୁଛନ୍ତି? ଆଉ କ'ଣ କରିବି ମୁଁ ଏକା। ଆପଣମାନଙ୍କ ସହିତ ମୁଁ ଏମିତି କନେକ୍ଟେଡ଼ ରହିବି। ତ ଏଥର ମୁଁ ଟ୍ରାଏ କରିବି ବ୍ଲଗ୍ ଡେଲି ଡେଲି ଆସିବା ପାଇଁ। ଶୀତରେ କ'ଣ ବାହାରି ପଡ଼ୁଛି ପାଟିରୁ ମୁଁ ନିଜେ ଜାଣିପାରୁନି। ତ ଚାଲନ୍ତୁ ବାପା ଆଉ ମାମା କ'ଣ କରୁଛନ୍ତି ଦେଖିବା। ବାବାଙ୍କର ତ ଆମର ଏଇ ଡ୍ୟୁଟି, ମାନେ କୁକୁଡ଼ା ପଲୁଟେ ରଖିଦେଇଛନ୍ତି, ସିଏ କିଣି ଚରିଆ ଚରି କରିବାକୁ ନେବେ। ଆଉ ମାମା ଆମର ସେଠି ଗାଧଉଛନ୍ତି। ଇଏ ଦେଖନ୍ତୁ ବାଇ ଚଢ଼େଇ ବସା, ସବୁଦିନ ଗୋଟେ ଗୋଟେ ଆସିକି ବଉଛନ୍ତି। ଏଥିରେ ଯାଉନାହାନ୍ତି ତ। ଆମର କେତେ ଟିକି ଟିକି ଚିଆଁ ଅଛନ୍ତି ଭିତରେ, ଏ ଦେଖନ୍ତୁ। ଏଇ ଭଣ୍ଡାଟା ସକାଳୁ କାଢ଼ିକି ଖାଇବି, ଆଉ ସମସ୍ତେ ଏଇନେ ଖାଇବେ ବି ଭଣ୍ଡା। ଆପଣମାନଙ୍କୁ ଏ ଭଣ୍ଡା ଭଲ? ମୋର ତ ବହୁତ ପସନ୍ଦ ପାଚିଲା ଭଣ୍ଡା। ଦେଖନ୍ତୁ, ଟେଷ୍ଟି ଟେଷ୍ଟି। ମୁଁ ତ ଖାଲି ଖାଇବି। ସବୁ ତ ଭଣ୍ଡା ମୁଁ କାଟି ଦେଇଛି, ଆକୁ ଟିକେ ଧୋଇଦେବି, ତାପରେ ଖାଇବି ଏକୁଟିଆ। ଆସନ୍ତୁ ସମସ୍ତେ ମିଶିକିରି ଖାଇବା। ଆଉ ମୁଁ ଏଠି ଏକୁଟିଆ, ମୋତେ ଭଲ ଲାଗୁନି, କାହିଁକିନା ଦେଖେଇ ଦେଉଛି, ଦେଖିବା। ଦେଖନ୍ତୁ କେତେ ଗୁଡ଼ାକ ଭଣ୍ଡା, ଆଉ ପୁରା ସବୁ ପାଚିକିରି ପୁରା ପଚିଗଲା। ଆଉ ଖାଇବା ପାଇଁ କେହି ନାହିଁ। ଆହୁରି ତିନିଟା ଥୁଆ ହେଇଛି। ବହୁତ ଲୋକ ହେଲେ ସିନା ଖାଇଦିଅନ୍ତେ, ଆମର ତ କମ୍ ଲୋକ, ବାପା, ମୁଁ, ମାମା। ଆଉ ବୁଲୁ ତ ଯାଉନ୍ତି ସକାଳୁ, ଆଉନ୍ତି ସନ୍ଧ୍ୟାରେ, ଖାଇବେ କ'ଣ? ଆଚ୍ଛା, ଆପଣମାନେ କହିଲେ ଭଣ୍ଡା ଖାଇଲେ ପେଟ ଥଣ୍ଡା ରୁହେ ନା ଝାଡ଼ା ହୁଏ? ଖାଲି ପେଟରେ ଖାଇଲେ? ବାବା ଆମର କୁହନ୍ତି ଝାଡ଼ା ହୁଏ।
କରିଦେଲେ ଖାଇବାକୁ ଭଲ ହବ।
ଚାଟା ବସେଇବି, ତାପରେ
ହଁ। ଅଦା ଫଦା ପକେଇକି, ଅଦା ଟିକେ ଛେଚିକି ପକେଇଦେ।
ଚାରେ।
ହଁ, ଅଦା ଟିକେ ଛେଚିକି ପକେଇଦେ, ଚା ଟା ଭଲ ଲାଗିବ।
ଝାଳ ଦଉଛି କି ପାଣିରେ ଝାଳ ପାଇଁ?
କଣ ପାଇଁ?
କିଡନୀ ପାଣି ଦେବି।
ହଁ।
ପିଇଦେବେ।
ହଁ ଭାଇ, ସେ ଯୋଉ ତମେ ଛାତ ଉପରେ ଯିବ କଣ?
ନା।
ନାଇଁ, ମୁଁ କହିଲି ସେ ଯୋଉ ଫୁଲ ଛାତ ଉପରେ ଫୁଟିଛି ତାକୁ ଛିଡେଇବନି, ଦେଖିବେ ସେ ରହୁଛି କି ନାହିଁ।
ରହିବନି।
ରହିବନି? ସେ ବଡ଼ ଫୁଲ
ନା।
ରହିବନି।
ନା, ସେ ତୋଳିକି ଥୋଇଦେଲେ, ପତର ବାନ୍ଧି ଥୋଇଦେଲେ ରହିବ ସିଏ। ରହିବନି କାହିଁକି? ରହୁଛି, ରଖୁନ୍ତି ପରା ଲୋକ।
ରହିବ, ରହିବ, ମତେ ଲାଗୁଛି ରହିବ। ଦେଖିବା ରହୁଛି ନା ନାହିଁ। ପାଇଁ କଣ କରିବା?
ବାବାଙ୍କ ପାଇଁ କ'ଣ ସେଇ ପୋଟଳ ଅଛି, ଆଳୁ ଅଛି, ସେ କ'ଣ କରିଦେବ ଆଉ କ'ଣ କରିବ।
ଇଏ ହେଉଛି ଆମର ପୋଡ଼ ପିଠା, ଯୋଉଟା କାଲି ରାତିରେ ବନେଇଥିଲୁ। ତାକୁ ଏବେ ମୁଁ କାଟିବି।
ପିସ୍ ପିସ୍ ଖଣ୍ଡ ଖଣ୍ଡ କରିଦେ, ଆଉ ମୋଟା ମୋଟା ରଖନା, ଛୋଟ ଛୋଟ କି କାଟେ।
ଆମର ଏଇ ଯେଉଁ ରାତିରେ ପୋଡ଼ ପିଠା ହେଇଥିଲା, ସେଇ ପୋଡ଼ ପିଠା।
ଛୋଟ ଛୋଟ କି କାଟେ।
ସେତିକି ଥାଉ ନା?
ହଁ, ସେତିକି ଥାଉ।
ଯେତିକି ଖାଇବ ସେତିକି।
ହଁ, ଆଉ ଫାଳଟା ଥାଉ।
ଆମେ ଏଇନେ ଫାଳେ ଖାଇବୁ ସମସ୍ତେ ମିଶିକିରି, ଆଉ ଫାଳେ ଥାଉ, ବୁଲୁ ହେରାଙ୍କା ଆଇଲେ ଖାଇବେ। ମୁଁ ଟିକେ ଚାଖି ଦିଏ ଆଗ ନନା ମାମା।
ହଁ, ଚାଖେ।
ଚାଖିବି ଟି?
ହଁ, ଚାଖୁନୁ।
ତମେ ଆଗୁଆ ନଉନା ଟିକେ।
ନେ, ମୁଁ ଧରିଛି ଏକୁଆ।
ଆଉ ତମେ ସେ ହାତରେ ନଉନା।
ହୁଁ।
ଟେଷ୍ଟି ପିଠା କେମିତି ଲାଗୁଛି?
ପିଠା ବଢ଼ିଆ ହେଇଛି, ମସ୍ତ ହେଇଛି।
ମସ୍ତ ହେଇଛି।
ବଢ଼ିଆ ହେଇଛି।
ମୁଁ ବନେଇଛି ମସ୍ତ। ସବୁ ସରିଯାଇଛି, ଆଉ 2-3 ଖଣ୍ଡ ଅଛି। ବାବା ଖାଇକିରି ଆମର କାମକୁ ପଳେଇଲେ। ମାନେ ଏଇ କାମ ବାବାଙ୍କର, ସେଇଟା ପ୍ଲାଷ୍ଟର ହେବ ଆମର। ଆଉ ପାଣି ମୋତେ କାଢ଼ିକି ଦେଲେ ମୁଁ ରୋଷେଇ କରିବି। ଆଉ ଏବେ ମୋର ହେଇଗଲା ସବୁ କାମ ଶେଷ, ମାନେ ସବୁ ରୋଷେଇ ସରିଗଲାଣି। ଭାତ କଲି ଆଉ ଡାଲି, ତାପରେ ଯୋଉଠି ଶୁଖୁଆ ଭାଜିଛି, ତାପରେ କ'ଣ ପୋଟଳ ଭାଜିଛି। ଏବେ ବାବା କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ବାବା ଆମର ପ୍ଲାଷ୍ଟର କରୁଛନ୍ତି ଯେଉଁ କୂଅ ଚାରିପଟ।
ଦେଖନ୍ତୁ, ପ୍ଲାଷ୍ଟର ହେଉଛି। ସବୁତକ ପ୍ଲାଷ୍ଟର କରିବେ ଏଇନା। କାହିଁକିନା ବାଲି ପଶିଯାଉଛି କୂଅ ଭିତରେ ତ, ସେଥିପାଇଁ ସବୁ ପ୍ଲାଷ୍ଟର ହେଉଛି।
ବୁଲୁ, କେମିତି ହେଲା ତିଆରି? ବାପା ଶିଖିଛନ୍ତି ବୋଧେ?
ବାପା ଆମର ସବୁ ଶିଖିଛନ୍ତି, କ'ଣ ଶିଖିଛନ୍ତି?
ଆଉ କଲ କେମିତି?
କେମିତି ଆଜ୍ଞା?
ଆଇଡ଼ିଆ କଲ, ଯାହା ହଉ। ଏଇ କ'ଣ ମତେ କାହିଁ ଅନଉଛି?
ଘର କରିଥିଲି, ମୁଁ କରିଥିଲି ଆଉ।
ଏଇ ବାହାରେ।
ଆଉ ବୁଲୁ, ଆ ବୁଲ।
ଏଇ ଏଠିକା ଆଇଲୁ, ଏଠିକା।
ଆଉ
କାହିଁ ଦଉଛି ରେ?
କୁକୁରା ନବ।
ଉଡୁ ଉଡୁ
ମୁଁ ଆଜି ବାରିପଟ ଟିକେ ଦେଖିବି।
ଚୁଲିବା ଧାନ ବସିବା ହବନି।
ବାহ, ଆମର କୋଳି ଆଇଛି ଏଥରିକା। ଏ ବୋଉ, ଇଏ କ'ଣ
ମୁଁ କଣ ନେଇକି ଯାଇଛି? ବାଡେଇବେନି ପକେଇକି ପକଲା ଆସୁନୁ, ବାଡେଇବେନି।
ଏ ବୋଉ, ସେ କାମୁଡ଼ି ପକଉଛି, ତମେ ଭଲ ତାକୁ ଇଏ କରୁଛ।
ରହ, ଦେଉନ ଲାଗିବ ରଖା ହେଇଛି।
ଏ ପୋକ, ବୁଲୁ, ଆକୁ ଡାକ।
ଏଇ ଏଠିକା।
ଆଉ ସୋମବାର ଫୋମବାର ଥିବେ।
ନା, ସମାନ କୋଳି ହେଇଛି ଆମର। ରହୁନୁ, ଭାରି ପକଲା, ଭାରି ପକଲା ସବୁବେଳେ।
ଭଗବାନ।
ଏମିତି ଗୋଡ଼େଇ ରହୁନୁ।
ଏ ବୋଉ।
ତୁ ବସ।
ଏ ବାପା।
ତା ଖେଳିବ ମୋ ସହିତ ଆଜି କହିନେ ନ ଖେଳିଲେ ତାର ମନ ଶାନ୍ତି ନାହିଁ।
ଏ ମାଲୋ, ହଁ, କାମୁଡ଼ି ଦବ।
ନା, କାମୁଡ଼ିବ ତା ଜୀବନ ପିତା ନାହିଁ ଦେବ। ଗୁଡୁ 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 ଗୁଡୁ।
ଆମର କୋଳି ହେଇଛି। କାଇଁ ଯେ କୋଳି ଦେଖା? ହଁ, ହେଇଛି ସେଇଥିରେ।
ୟା ବୁଲି ଆସିବୁ, ଯା ବୁଲି ବୁଲି ଆସିବୁ। ଆରିକା ଆରିକା।
ମୁଁ ଯାଉଛି ତାହେଲେ। ମୁଁ ଯାଉଛି ହେଲେ ବାପା।
କ'ଣ ଛେଳି ବାନ୍ଧି ଯାଇଛ? ଯାଉ ଏ ବାପ, ଛେଳି ଆସୁନି। ଏହେ, ହଁ, ପୋତିବେ ରେଡ଼ି। ଆଚ୍ଛା।
ଆମେ ଆଇଛୁ କୁକୁଡ଼ା ଆଉ ଛେଳି ଚରେଇ।
ଆଉ ଦୁଇଟା କୁକୁଡ଼ା ରହିଗଲେ, ଆସୁନାହାନ୍ତି।
ଯାହାର ଛେଳି ଆଉ କୁକୁଡ଼ା ଦରକାର, ମାଗଣା ମିଳିବ ଏଠି, ଆସି ନେଇଯାଉ।
ଦେଶୀ ଛେଳି କି ଦେଶୀ କୁକୁଡ଼ା?
ଦେଶୀ କୁକୁଡ଼ା, ଦେଶୀ ଛେଳି।
ଛାଡ଼ୁନ ତାକୁ, ଖାଇବ। ଛାଡ଼ୁନ ତାକୁ, ନିଅ, ଆଗ ନିଅ, ଦିଅ ତାକୁ, ଖାଇବ।
ଏନେ।
ସେ ଡିଆଁଟା ମାରିବନି, ଦେଖୁନ ଡିଆଁଟା, ମାନେ ସିଏ ଯେଉଁ ଡିଆଁ ମାରିବନି, କେହି ତାକୁ ଧରିପାରିବେନି।
ନବା, ଆମର କ'ଣ ଅଛି? ଆମର ଛାତ ଉପର ପରିଷ୍କାର ହେଇଛି।
ମନ୍ଦାର ଗଛ ଗୁଡ଼ାକ ଏମିତି ସେଇଟା କାଲି ଫୁଟିବ।
ଏଇଟା କି ଗଛ?
କନିଆ, ଏ ଯେଉଁ କ'ଣ, ଯେଉଁ କାଞ୍ଚନ ଫୁଲ, ଯେଉଁ କ'ଣ ଧଳା କାଞ୍ଚନ ବଡ଼ ହେଇଛି।
କାଞ୍ଚନ।
ମାନେ ମୁଁ ଘରେ ରହୁନି ବୋଲି ଏଇଭଳିଆ ଫୁଲର ଅବସ୍ଥା ଗଛର ସବୁ, ସେ ଝାଟିଆ ସେ ଗଛରେ।
ଦିଟା ଫୁଲ ଫୁଟିଛି
ସେ ଝଡ଼ି ପଡ଼ିବ କାଲି।
ଆଉ ଏଇ ଫୁଲ ଗୁଡ଼ା ବଢ଼ିଆ ହେଇଛି। ଇଏ କି ଫୁଲ ରେ? ମନ୍ଦାର?
ମନ୍ଦାର ପରା ଫୁଲ।
ଇଏ କି ମନ୍ଦାର ରେ?
ହୁଁ, ସିଏ ହେଉଛି ଯେଉଁ ଆମର କ'ଣ ପଦ୍ମ ମନ୍ଦାର। ଏ ଗଛରେ ଔଷଧ ପଡ଼ିବ, ଜଉ ଲାଗିଲାଣି। ମାନେ ବାପାଙ୍କର ଆଉ କିଛି ନାହିଁ, ସେ ଗଛ ସବୁ ଶୁଖିଯାଇଛି। ଆମର କେଇଟା ଗଛ ମୁଁ ଲଗେଇଥିଲି, ଏ ଗୋଟିଏ ଗଛ ବି ମାନେ ସାଇତିରେ ରଖିପାରିଲିନି। ମଲ୍ଲି ଗଛ କଟା ହେବ, ସେ ଗୋଲାପ ଗଛ ସବୁ ଓପଡ଼ା ହେବ। ଏଇଠି ଗୋଟିଏ ଗୋଲାପ ବଞ୍ଚିଛି, ସିଏ ହେଉଛି ଧଳା, ସିଏ ବି ଶୁଖି ଶୁଖି ଆଇଲାଣି। ପାଣି ତ ଦିଆହେଇନି ଆଉ, ପାଣି ତ ଦିଆହେଇନି ଆଉ କ'ଣ।
ଶୀତ ଦିନ ନା।
ଶୀତ ଦିନ କ'ଣ? ଶୀତ ଦିନ ବି ଯେଉଁ ଗୋଲାପ ଚାଷ ହୁଏ ନା ଆଉ।
ଭଲ ଭଲ ଫୁଲ ଚାରା ହେଇଥିବ ନା?
ଆଣିବା, ଧୀରେ ଧୀରେ ଆଣିବା।
ହଁ।
ଏଇଠି ଗୋଟେ ଆମ୍ବ ଗଛ ହେଇଛି କିଣା ହେଇକି, ନେଟ୍ରୁ ମଗେଇକି ଆମ୍ବ ଗଛ।
ଏ।
ନେଟ୍ରୁ ମଗେଇଥିଲି ବା।
ଓ ମାଇ ଗଡ୍।
ଏଇ ଯେଉଁ କେଉଁ କଲର୍ କହିଲ, ଯେଉଁ ଆମର ବାଇଗଣ ଯେଉଁ ଗୋଟେ ବାଇଗଣୀ କଲର୍ ଥାଏ।
ସେଇ କଲର ଆମ୍ବ ଇଏ?
ସେଇ କଲର୍ ଆମ୍ବ। କେଜାଣି ଫୁଟିଲେ ଫଳିଲା ପରେ ଜଣା ପଡ଼ିବ।
ସିଏ କୁଆଡ଼େ ଗଲା?
ସିଏ ଥାଉ, ସିଏ ତାର ଡିଆଁ ମାରିବ, ସିଏ କୁଆଡ଼େ ଯାଏନି।
ସଜନା ଶାଗ ଚୋରି।
ଖା, ସବୁ ଖାଇବ। ଆଉ ସେ ଆମ ଏଇପଟେ ଅଛି ନା, ଛାଡ଼ଛୁ ନାହିଁ।
ବଲ୍ କାଢ଼ିଦେଇଛି।
ବାବା କାଟି ଦେଇନ୍ତି।
ଗୋଟେ ବଲ୍ଟା କାଢ଼ିଦେଇଛି। ଏ ଆ।
ସିଏ ଆସିବନି ଆଉ, ସିଏ ତା ଭିତରେ ପଶିବ ଆ।
ସେ ଭିତରେ ଯଦି ପଶିବ ଆମେ ନେଇପାରିବାନି ଆଉ।
ହଁ, ନାଇଁ, ସେ ଆସିବ।
ହେଇ ଆ।
ହେ ବାପା, ଡକା ହେଲା। ଓହୋ ହୋ, ଓ ପାଲଟା ପଶିଥିଲା ତ, ଓ ତା ଡିଆଁ ଚାଲିଲା, ତା ଭିତରେ ପଶିବ।
ଆ ଆ, ଇଏ କଥା ମାନୁନି, ଭଲଟା ନାହିଁ।
କଥା ମାନୁନି ତାଙ୍କୁ ବାବା କହନ୍ତି ତାଙ୍କୁ ଶୁଗା ଯାଏନି।
ସେ କାହାକୁ ଶୁଭାଯାଏ?
ଆଉ ସେ କଥା କଣ ଶୁଣିବ?
ଆ ଆ।
ଆରେ।
ସେ ସବୁ କୋବି ପତ୍ର ଖାଇସାଇଲି।
ହଁ, କଞ୍ଜୁସ ନାହିଁ।
ଆ ଆ। ରାଜୁ, ରାଜୁ।
ନାଚୁ ଆଛୁ ନାହିଁ।
ରାଜୁ, ରାଜୁ, ଟିକେ ପୋଚ ଦିଅ। ରାଜୁ, ଟିକେ ପୋଚ ଦିଅ।
ଆରି ଆରିଆ।
ଡରେଇଲେ ସେ ଆଉ ପାଉକୁ ଆସିବନି। ତମ ନନା ଆଇଲେ ଆକୁ ପୁରା ପୁରା କିଲବିଲି କିଲବିଲି କରିଦେବେ।
ୟାର ପୁରା।
ତାଙ୍କର ଭାରି ପସନ୍ଦ ପଶୁ ପକ୍ଷୀ।
ୟାର ଚୁଟି ଝଡୁଛି କାହିଁକି, ମେଡିସିନ
ରାଜୁ, ରାଜୁ, ଟିଉଁ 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 ଟିଉଁ।